ଟିଆନଙ୍କ ପାଇଁ ଖୁସି ଖବର, ଆଉ ଏକ ଆଇପିଏଲ ଖେଳିବେ ଧୋନି। ପୁଣି ଥରେ ଦେଖିବାକୁ ମିଳିବ ମାହିମାନିଆ। ଆଇପିଏଲର ଆଗାମୀ ସିଜିନ୍ ଆରମ୍ଭ ହେବାକୁ କିଛି ମାସ ବାକି ଥିବା ବେଳେ ଏବେ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆଇପିଏଲ 2026 ସିଜିନ୍ ଖେଳିବାକୁ ଯାଉଛନ୍ତି ମହେନ୍ଦ୍ର ସିଂ ଧୋନି। ଆରମ୍ଭରୁ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଆଇପିଏଲ ଖେଳି ଆସୁଥିବା ମାହି ଦଳକୁ ଜିତାଇ ସାରିଛନ୍ତି 5ଟି ଟାଇଟେଲ। ଦୀର୍ଘ ବର୍ଷ ହେବ ଅନ୍ତର୍ଜାତୀୟ କ୍ରିକେଟ ଛାଡ଼ି ସାରିଥିବା ବେଳେ କେବଳ ଆଇପିଏଲ ଖେଳିବା ଜାରି ରଖିଛନ୍ତି ଧୋନି। ଧୋନି ଆଗାମୀ ଆଇପିଏଲ ସିଜିନ୍ ଖେଳିବା ନେଇ ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ହେବା ପରେ ଖବର ଶୁଣି ବେଶ୍ ଉତ୍ସାହିତ ସିଏସ୍କେ ଫ୍ୟାନ୍। ଅନେକ ସମୟରେ ଚେନ୍ନାଇରେ ମ୍ୟାଚ୍ ହେଲେ ଦଳକୁ ସପୋର୍ଟ କରିବାକୁ ପହଞ୍ଚିଯାଆନ୍ତି ବହୁ ସଂଖ୍ୟାରେ ଫ୍ୟାନ୍। ମ୍ୟାଚ୍ ବିଜୟ ଏବଂ ପରାଜୟ ଅପେକ୍ଷା ମହେନ୍ଦ୍ର ସିଂ ଧୋନିଙ୍କ ବ୍ୟାଟିଂ ଆସିଲେ ପଡ଼ିଆରେ ଦେଖିବାକୁ ମିଳେ ଲାଉଡ୍ ଚିୟର। ବିରାଟ କୋହଲି, ରୋହିତ ଶର୍ମାଙ୍କ ପରି ମହେନ୍ଦ୍ର ସିଂ ଧୋନି ମଧ୍ୟ ଜଣେ କ୍ରାଉଡ୍ ପୁଲର। ଅନ୍ତର୍ଜାତୀୟ କ୍ରିକେଟ ହେଉ କି ଆଇପିଏଲ, ତାଙ୍କୁ ଦେଖିବାକୁ ଲାଗିଥାଏ ବହୁ ସଂଖ୍ୟାରେ ଫ୍ୟାନ୍ଙ୍କ ଭିଡ଼। 2026 ଆଇପିଏଲରେ ମଧ୍ୟ ତାଙ୍କ ଉପସ୍ଥିତି ଯୋଗୁଁ ହାଉସଫୁଲ୍ ରହିବ ଚିଦାମ୍ବର ଷ୍ଟାଡିୟମ। ତେବେ ଏଥିପାଇଁ ଧୋନି କେବେ ପ୍ରସ୍ତୁତ ଆରମ୍ଭ କରିବେ ଏବଂ ଧୋନିଙ୍କ ଉପସ୍ଥିତି ଚେନ୍ନାଇ କ୍ୟାମ୍ପରେ କ'ଣ ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।